ଶିଳ୍ପରେ ନିବେଶ କ୍ଷେତ୍ରରେ ନବୀନ ସରକାରଙ୍କ ବଡ଼ ପ୍ରତିଶ୍ରୁତି। ପସ୍କୋ ଗଲା, ଜିନ୍ଦଲ ଆସିଲା। ପାରାଦୀପରେ 50,000 କୋଟି ଟଙ୍କାର ଇସ୍ପାତ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ରାଜ୍ୟରେ ହେବ 1,10,000 କୋଟିର ପୁଞ୍ଜିନିବେଶ। ଅଶ୍ଳୀଳ ସାଇଟ୍ରେ ସ୍ୱେଚ୍ଛାସେବୀ ଲିଙ୍କନ ସୁବୁଦ୍ଧିଙ୍କ ଫଟୋକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଲିଙ୍କନ। ପୁଲିସ କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ କରିବାକୁ ଅନୁରୋଧ। ସାଇଟ୍ରୁ ହଟିଲା ଫଟୋ। ନ୍ୟାୟ ପାଇବାକୁ ଲାଗିଲା 9 ବର୍ଷ। ମିଛ ମାଓବାଦୀ ସଜାଇଥିଲା ଓଡ଼ିଶା ପୋଲିସ। ଜେଲରେ ରହିବା ପରେ ଶେଷରେ ପାଇଲେ ମୁକ୍ତି। ନ୍ୟାୟ ବ୍ୟବସ୍ଥା ଓ ପୋଲିସ ଭିତରେ କିଭଳି ପେଶି ହୋଇଥିଲେ ରଣଜିତ ସାନା, କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ନବୀନଙ୍କୁ ଟାର୍ଗେଟ କରି ଟ୍ୱିଟ୍ କଲେ ବୈଜୟନ୍ତ। ଲେଖିଲେ, ଦେଖିବାକୁ ଆଗ୍ରହୀ କିଭଳି ଆଇନ ଯିବ ତା ବାଟରେ, କରିବି ନାହିଁ ଏଫଆଇଆର। ଏପଟେ ମାମଲା ରୁଜୁ ନେଇ ବିଜେଡିରେ ଦୁଇ ମତ। ଏକ ନମ୍ବର ସଂସ୍ଥାର ଦୁଇ ନମ୍ବରୀ ଧନ୍ଦା ପ୍ରସଙ୍ଗ। ସୋଆ ଓ ଜାଲ କମ୍ପାନୀ ମଧ୍ୟରେ ମଧ୍ୟସ୍ଥି କରିଥିବା ମାନସ ନାୟକକୁ ଗିରଫ କଲା ପୋଲିସ। କେବେ ଧରାପଡ଼ିବ ମାଷ୍ଟର ମାଇଣ୍ଡ? ପୋଲିସ ତଦନ୍ତ ଜାରି। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବଡ଼ ନିବେଶକୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ବୈଠକରେ 10ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ମୋଟ 1,10,893 କୋଟି ନିବେଶ ହେବାକୁ ଥିବାବେଳେ 46,054 ଜଣ ନିଯୁକ୍ତି ପାଇବେ। ତେବେ ବଡ଼ କଥା ହେଉଛି, ପାରାଦୀପରେ ପସ୍କୋ ପ୍ରକଳ୍ପ ବନ୍ଦ ହେବା ପରେ ଜେଏସ୍ଡବ୍ଲ୍ୟୁ ସେଠାରେ ନୂଆ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାରଙ୍କଠାରୁ ଅନୁମତି ପାଇଛି। 50,000 କୋଟି ନିବେଶରେ ହେବାକୁ ଥିବା ଏହି କାରଖାନାରେ ବାର୍ଷିକ 10 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦିତ ହେବ। ଏଥିରେ 30,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମାନ କରାଯାଉଛି, ପସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମି ଏବେ ଜେଏସ୍ଡବ୍ଲ୍ୟୁ ପାଇବ। 2005ରେ ରାଜ୍ୟ ସରକାର ପସ୍କୋ ସହ ଏମ୍ଓୟୁ ସ୍ୱାକ୍ଷର କରିଥିବା ବେଳେ ଜମି ଓ ଖଣି ବିବାଦରେ ଫସି ରହିଥିବା ଏହି ପ୍ରକଳ୍ପ ପାଇଁ କାମ ବି ଆରମ୍ଭ ହୋଇପାରିନଥିଲା। ଆଉ ଶେଷରେ ଓଡ଼ିଶା ପ୍ରକଳ୍ପକୁ ନିଜକୁ ଓହରାଇ ନେଇଥିଲା ଏହି କମ୍ପାନୀ। ଏହାପରେ ପାରାଦୀପରେ ଇସ୍ପାତ ପ୍ରକଳ୍ପ କରିବାକୁ ଆଗ୍ରହ ଦେଖାଇଥିଲେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜନ ଜିନ୍ଦଲ। ଆଉ ଶେଷରେ ଏହି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କର ଅନୁମତି ମିଳିଛି। ସେହିଭଳି ଝାରସୁଗୁଡ଼ାରେ ଏନ୍ଏଲ୍ସି ଥର୍ମାଲ ପାୱାର 23,569 କୋଟି ନିବେଶରେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏଥିରେ 3200 ମେଗାୱାଟ ବିଜୁଳି ଉତ୍ପାଦନ ହେବ। 3320 ଜଣ ନିଯୁକ୍ତି ପାଇବେ। ଏଥିସହ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ସମ୍ପ୍ରସାରଣ, ନାଲକୋ ରିଫାଇନାରୀର ସମ୍ପ୍ରସାରଣ, ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଝାରସୁଗୁଡ଼ା ପ୍ରକଳ୍ପ, ଏନ୍ଏମ୍ଡିସି ପେଲେଟ୍ ପ୍ଲାଣ୍ଟ, ପିପିଏଲ୍ ସମ୍ପ୍ରସାରଣ ଭଳି ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ନିକଟରେ ମେକ୍ ଇନ୍ ଓଡ଼ିଶାରେ ମିଳିଥିବା ପ୍ରତିଶ୍ରୁତିର 50% ନିବେଶକୁ ଆଜି ମଞ୍ଜୁରୀ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ଜାହିର କରିଛନ୍ତି।
କିନ୍ତୁ ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି ଆମର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ଦୁଇଟି ପ୍ରକଳ୍ପ। ସେମାନେ ପାରାଦୀପ ଠାରେ ଗୋଟେ 10 ମିଲିୟନ ଟନ୍ସ ପର ଆନମର ଷ୍ଟିଲ୍ ପ୍ଲାଣ୍ଟ କରିବେ ଏବଂ ଗୋଟେ ସ୍ଲରି ପାଇପଲାଇନ୍ କରିବେ ଯୋଡ଼ା ଟୁ ପାରାଦୀପ। ସେଥିରେ 30 ମିଲିୟନ ଟନ୍ସ ପର ଆନମର ଆଇରନ୍ ଓର୍ ଟ୍ରାନ୍ସପୋର୍ଟେସନ କରିବେ। ଏ ଦୁଇଟା ହେଉଛି ସବୁଠୁ ବଡ଼ ପ୍ରକଳ୍ପ। ଏବଂ ପାରାଦୀପ ପ୍ରୋଜେକ୍ଟରେ ସେମାନେ 50,000 କୋଟି ଇନଭେଷ୍ଟମେଣ୍ଟ କରିବେ ଏବଂ ପ୍ରାୟ 30,000 ଲୋକଙ୍କୁ ଏମ୍ପ୍ଲୟ କରିବେ ସେଠି। ଏହା ଛଡ଼ା ଆମ ନାଲକୋର ଯେଉଁ ଏକ୍ସପାନସନ୍ ପ୍ରୋଜେକ୍ଟ ଅଛି ଅନୁଗୁଳରେ, ତା ବର୍ତ୍ତମାନ ଯେଉଁ କାପାସିଟି ଅଛି ତାକୁ ପ୍ରାୟ ଦୁଇ ଗୁଣ କରିବେ। ବର୍ତ୍ତମାନ 0.46 million tons per annum ଅଛି, ତାକୁ 0.96 କରିବେ ସେମାନେ ଏବଂ 10,000 କୋଟି ସେଥିରେ ଇନଭେଷ୍ଟମେଣ୍ଟ ହେବ ଏବଂ 5700 ଜଣଙ୍କୁ ସେଥିରେ।
ଅଶ୍ଳୀଳ ୱେବସାଇଟ୍ରେ ଫଟୋ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରାଦ ହେଲେ ସ୍ୱେଚ୍ଛାସେବୀ ଲିଙ୍କନ ସୁବୁଦ୍ଧି। ମାମଲାରେ ପୋଲିସର ନିଷ୍କ୍ରିୟତା ସମ୍ପର୍କରେ ନବୀନଙ୍କୁ ଭେଟି ଅଭିଯୋଗ କରିଛନ୍ତି ଲିଙ୍କନ। ଏସ୍କର୍ଟ ସେବା ଯୋଗାଉଥିବା ଏକ ଆପତ୍ତିଜନକ ୱେବସାଇଟ୍ରେ ତାଙ୍କର ଫଟୋ ଅପଲୋଡ ଘଟଣାରେ ପୋଲିସ ତଦନ୍ତରେ ବିଳମ୍ବକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବାର 5 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା ସେ କହିଛନ୍ତି। ଏତଲା ପରେ କେବଳ ପୋଲିସ ସମ୍ପୃକ୍ତ ୱେବସାଇଟ୍ରୁ ଫଟୋଗୁଡ଼ିକୁ ହଟାଇ ଦେଇଛି। ଗତ ସୋମବାର ଲିଙ୍କନଙ୍କ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିଲା। ତେଣୁ ଶେଷରେ ନିରାଶ ହୋଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇବା ସହ ସମସ୍ତ ତଥ୍ୟ ଦେଇଥିବା କହିଛନ୍ତି। ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି।
ମୁଁ ଆସିଲା ବେଳକୁ ସାର୍ ଅଲରେଡ଼ି ଏ ବିଷୟରେ ଜାଣିସାରିଛନ୍ତି, ତେଣୁ ସାର୍ ମୋର ଆପ୍ଲିକେସନ୍ ବି ରଖିଲେ, ସବୁ ଡକ୍ୟୁମେଣ୍ଟସ୍ ରଖିଲେ ଆଉ ଅଲରେଡ଼ି ସ୍ପୋକେନ୍ ଟୁ ପୋଲିସ କହିକି ସାର୍ ଜଣାଇଲେ। ପୋଲିସ ତରଫରୁ କେବଳ 24 ଘଣ୍ଟା ଭିତରେ ମୋ ପୋଷ୍ଟ ଡିଲିଟ୍ କରିବାର ଯେଉଁ ସାହାଯ୍ୟଟି ମିଳିଥିଲା ସେତିକି ହେଇଥିଲା। ତାପରେ ଏପର୍ଯ୍ୟନ୍ତର କୌଣସି ଅପଡେଟ୍ ଆସିନି।
ଏବେ ଏକ ଏଭଳି ଖବର ଉପରେ ନଜର ପକାଇବା ଯାହା ଶୁଣିଲେ ଆପଣ ଆମ ଦେଶର ପୁଲିସ ଓ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରିବେ। କୌଣସି ଭୁଲ ନ କରି ଜେଲ୍ ଭିତରେ ଜଣେ ତରୁଣ ଯୁବକର ଯୌବନ ବିତିଗଲା। ଏ କାହାଣୀ ହେଉଛି ରଞ୍ଜିତ ସାନା ନାମକ ପଡ଼ୋଶୀ ପଶ୍ଚିମବଙ୍ଗର ଜଣେ ଯୁବକଙ୍କର। 2008 ନୟାଗଡ଼ ମାଓବାଦୀ ଆକ୍ରମଣ ଘଟଣାରେ ଭୁଲବଶତଃ ତାଙ୍କୁ ମାଓବାଦୀ ସଜାଇ ଜେଲ୍ରେ ପୁରାଇ ଦିଆଗଲା। ପରିବାର ଲୋକେ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣିଲେ ନାହିଁ। ଶେଷରେ କୋର୍ଟ ଅନୁଭବ କଲେ ସେ ହେଉଛନ୍ତି ନିର୍ଦ୍ଦୋଷ। ସେତେବେଳକୁ 9 ବର୍ଷ ବିତି ଯାଇଥିଲା। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ନା ରଞ୍ଜିତ ସାନା, ଘର ପଶ୍ଚିମବଙ୍ଗର ନୟାଚୌକ। ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଅଭିଯୋଗରେ ଗିରଫ ହୋଇ ଦୀର୍ଘ 9 ବର୍ଷ କାଳ ଜେଲର ଅନ୍ଧାର କୋଠରୀରେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏ 41 ବର୍ଷୀୟ ବ୍ୟକ୍ତି। ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ନୟାଗଡ଼ ଜିଲ୍ଲା ଦୌରାଜଜଙ୍କ କୋର୍ଟ। 2008 ଫେବୃଆରୀ 15 ତାରିଖ ନୟାଗଡ଼ ଥାନା ଆକ୍ରମଣ ଓ ଅସ୍ତ୍ରାଗାର ଲୁଟ୍ ମାମଲାରେ ଗିରଫ 8 ଜଣ ମାଓବାଦୀଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି।
ତଥ୍ୟ ଏବଂ ପ୍ରମାଣ ଅଭାବରୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଯେଉଁମାନଙ୍କୁ ସାକ୍ଷ୍ୟ ଦେଇଥିଲା ସେମାନଙ୍କର ଉପଯୁକ୍ତ ସାକ୍ଷ୍ୟ ପ୍ରଦାନ ଅଭାବରୁ ଏବଂ ଏମାନଙ୍କର ନିର୍ଦ୍ଦୋଷ ଥିବାରୁ ମାନ୍ୟବର ଜିଲ୍ଲା ଜଜ୍ କୋର୍ଟ ଜିଲ୍ଲା ଜଜ୍ ଅଶାନ୍ତ କୁମାର ଦାସ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଭୁଲ ବସ୍ରେ ଚଢ଼ିବାରୁ ଜେଲରେ କାଟିଲେ 9 ବର୍ଷ। ରଞ୍ଜିତ ସାନାଙ୍କୁ ମାଓବାଦୀ ସଜାଇ ଦେଲା ପୋଲିସ।
আমি এইটি অটো করে চেপে বর্মন বাস স্ট্যান্ডে গেলাম, বাস স্ট্যান্ড থেকে হাওড়া মানিপির নয়াচক যাব। সেখানে বাসওয়ালা নিয়ে গেল নয়াগড়। নয়াগড়ে ওলালাম, ওলাবার সময় 2-3 মিনিট পরে পুলিশ ধরলো। পুলিশ ধরার পর আমি জানি বললাম যে পুলিশ বলে সিভিল ধরলো, ধরে থানায় নিয়ে গেল। নিয়ে গিয়ে কিছু প্রচারে নেই, কিছু না, থানায় রাখে দিয়ে কোর্ট ফর করে কোন কেস না কেস আমি জানিনি। সেখানে 3 মাস জেলে ছিলাম। জেলের পর বলে তোর মাওবাদী কেস।
ନଜର ପକାନ୍ତୁ ପୁରା ଘଟଣା ଉପରେ। 2008 ନୟାଗଡ଼ ଥାନା ଆକ୍ରମଣରେ 13 ପୋଲିସ କର୍ମଚାରୀଙ୍କ ଜୀବନ ଯିବା ପରେ ରକ୍ତ ଚାଉଳ ଚବାଉଥିଲା ପୋଲିସ। ଚାରିଆଡ଼େ ଖୋଜୁଥିଲା ମାଓବାଦୀ ଓ ତାଙ୍କୁ ସହାୟତା କରିଥିବା ବ୍ୟକ୍ତି। ଏପଟେ କାମଧନ୍ଦା ଅନ୍ୱେଷଣରେ ପଶ୍ଚିମବଙ୍ଗ ହାଉଡ଼ାରୁ ଭୁବନେଶ୍ୱର ଆସିଥିଲେ ରଞ୍ଜିତ। କିଛିଦିନ ରହିବା ପରେ ପଶ୍ଚିମବଙ୍ଗର ନୟାଚୌକ ଫେରିଯିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭୁଲବଶତଃ ଭୁବନେଶ୍ୱର ବସ୍ଷ୍ଟାଣ୍ଡରୁ ନୟାଗଡ଼ ବସ୍ରେ ବସିଗଲେ ଏବଂ ନୟାଗଡ଼ରେ ମାଓବାଦୀ ଆକ୍ରମଣ ପରେ ତନାଘନା ଚଳାଇଥିବା ପୋଲିସ ହାତରେ ପଡ଼ିଗଲେ ରଞ୍ଜିତ। ବଙ୍ଗଳା ଛଡ଼ା ଆଉ କିଛି କହିପାରୁନଥିବାରୁ ତାଙ୍କୁ ସନ୍ଦେହରେ ଧରିନେଇ ଜେଲ୍ ହାଜତରେ ପୁରାଇ ଦେଲା ନୟାଗଡ଼ ପୋଲିସ।
ରଞ୍ଜିତ ବଙ୍ଗାଳୀ କହୁଥିଲା ଏବଂ ସଠିକ୍ ଭାବରେ ସେ ତାର ଆଡ୍ରେସ୍ ଦେଇପାରିନଥିଲା। ଯେତେବେଳେ ପୋଲିସ ପାଖରେ କୌଣସି ସଠିକ୍ ତଥ୍ୟ ନଥିଲା, ସେତେବେଳେ ପୋଲିସ ମଧ୍ୟ ମେମୋ ଅଫ୍ ଆରେଷ୍ଟରେ ତାର ପରିବାରବର୍ଗ ଲୋକଙ୍କୁ କିଛି ଇନଫର୍ମେସନ୍ ଦେଇପାରିନଥିଲା। ପୋଲିସ ପରିବାରବର୍ଗ ଲୋକଙ୍କୁ ଇନଫର୍ମେସନ୍ ଦେଇ ନପାରିବା ଫଳରେ ତା ପରିବାରବର୍ଗ ଲୋକ ମଧ୍ୟ 2 ବର୍ଷ ଧରି ଜାଣିପାରିନଥିଲେ ଯେ ରଞ୍ଜିତ କେଉଁଠି ଅଛି।
ଇଏ ହେଉଛି ପଶ୍ଚିମବଙ୍ଗର ନୟାଚୌକ ଗାଁ। ହଠାତ୍ ପୁଅକୁ ମାଓବାଦୀ କହି ପୋଲିସ ଗିରଫ କରିନେବା ପରେ କିଛି ବୁଝିପାରି ନଥିଲେ ପରିବାର ଲୋକ। ଓଡ଼ିଶା ଆସିଲେ, ପୋଲିସକୁ ଜଣାଇବାକୁ ଚାହିଁଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଆଉ ଏହିପରି ବିତିଗଲା 9 ବର୍ଷ। ତେବେ ପ୍ରଶ୍ନ ଉଠୁଛି, ନିରୀହ ରଞ୍ଜିତ ସାନାଙ୍କ ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ଜେଲରେ କଟାଇଥିବା ଜୀବନର ମୂଲ୍ୟବାନ 9 ବର୍ଷ କିଏ ଫେରାଇଦେବ? ବିନା ପ୍ରମାଣରେ ଜଣେ ଯୁବକଙ୍କୁ ମାଓବାଦୀ ସଜାଇ ଦିଆଗଲା କାହିଁକି? ଏଥିପାଇଁ ଆମର ବିଚାର ବ୍ୟବସ୍ଥା ଦାୟୀ ନୁହେଁ କି? ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ଅଣ୍ଡାମାଡ଼ ଘଟଣା ପରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଅନେକ ଟ୍ୱିଟ୍ କରିଛନ୍ତି। କିନ୍ତୁ ଆଜିର ଟ୍ୱିଟ୍ରେ ବୈଜୟନ୍ତ ସିଧା ନବୀନଙ୍କ ଆଡ଼କୁ ଇସାରା କରିଛନ୍ତି। ଲେଖିଛନ୍ତି, ଆଇନ କିଭଳି ତା ବାଟରେ ଯାଉଛି ସେ ଦେଖିବା ପାଇଁ ଚାହୁଁଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗରେ ଆଇନ ତା ବାଟରେ ଯିବ ବୋଲି ବୟାନ ଦିଅନ୍ତି। ତେଣୁ ମାହାଙ୍ଗା ଅଣ୍ଡାମାଡ଼ ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେବ ସେ ନେଇ ପ୍ରଶ୍ନ କରି ବୈଜୟନ୍ତ ଜାଣିବାକୁ ଚାହିଁଛନ୍ତି, ନବୀନ ଯାହା କୁହନ୍ତି ତାହା କରନ୍ତି ନା ନାହିଁ।
ମୁଁ ଏଫଆଇଆର କରିବି ନାହିଁ, ଆଇନ ତା ବାଟରେ କେମିତି ଯିବ ମୁଁ ଦେଖିବାକୁ ଚାହୁଁଛି। ଏହି ଘଟଣା ପୋଲିସ ଓ ଟିଭି ପ୍ରତିନିଧିଙ୍କ ଆଗରେ ଘଟିଥିଲା।
ଟ୍ୱିଟ୍ କରି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା କହୁଛନ୍ତି, ଆଇନ ତା ବାଟରେ କିପରି ଯିବ ସେ ଦେଖିବାକୁ ଚାହୁଁଛନ୍ତି। ଟ୍ୱିଟ୍ରେ ବୈଜୟନ୍ତ ଆହୁରି ମଧ୍ୟ ଲେଖିଛନ୍ତି, ଟିଭି ଓ ପୁଲିସ ଆଗରେ ଘଟଣା ଘଟିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗରେ କୁହନ୍ତି ଆଇନ ତା ବାଟରେ ଯିବ। ଏହି ଟ୍ୱିଟ୍ରେ ବୈଜୟନ୍ତ ନବୀନଙ୍କ କଥା ଉଲ୍ଲେଖ କରି ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଇସାରା କରିଛନ୍ତି। ଆଉ ଜାଣିବାକୁ ଚାହିଁଛନ୍ତି ନବୀନ ଯାହା କୁହନ୍ତି ବାସ୍ତବରେ ତାହା କରନ୍ତି କି?
ମାହାଙ୍ଗାରେ ଅଣ୍ଡାମାଡ଼ ଘଟଣା ପରେ ଏବେ ଏଫଆଇଆର କିଏ ଦେବ ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ବୈଜୟନ୍ତ ଟ୍ୱିଟ୍ କରି କହୁଛନ୍ତି, ସେ ଏଫଆଇଆର କରିବେ ନାହିଁ, ପୋଲିସ ନିଜେ ଦେଖିଛି, ତେଣୁ ପୋଲିସ କରୁ।
ବୈଜୟନ୍ତ ବାବୁ ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଦେଉଛନ୍ତି, ଥାନାରେ ଏଫଆଇଆରଟା ଦେବାକୁ ନାହାନ୍ତି।
ସିଏମଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼ ପଡ଼ିଥିଲା, ସିଏମ୍ କ'ଣ ପୋଲିସ କହିଥିଲା କେସ୍ କର ବୋଲି? ଏତଲା ଦେଇଥିଲେ ପୋଲିସ ପାଖରେ।
ପ୍ରଶ୍ନ ଉଠୁଛି, ଏଫଆଇଆର ଯଦି ପୋଲିସ ଦେଉନାହିଁ ତେବେ ବୈଜୟନ୍ତ ନିଜେ ଏଫଆଇଆର କାହିଁକି ଦେଉନାହାନ୍ତି?
ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ଯଦି ଏହି ମାମଲାରେ ବୈଜୟନ୍ତ ନିଜ ଆଡୁ ଏଫଆଇଆର ଦିଅନ୍ତି ତେବେ ଦଳୀୟ ବେପାରକୁ ନିଜ ସାଂସଦ ଥାନାକୁ ନେଲେ ବୋଲି କୁହାଯିବ। ସେଥିପାଇଁ ବୈଜୟନ୍ତ ଚାହୁଁଛନ୍ତି କି ପୋଲିସ ନିଜ ଆଡୁ ଏଫଆଇଆର ଦଉ।
ଆଜ୍ଞା, କ୍ରିମିନାଲ ପ୍ରୋସିଜରରେ କହୁଛି, ଯଦି ଗୋଟିଏ ଇନସିଡେଣ୍ଟରେ ଯିଏ ଭିକ୍ଟିମାଇଜ ସିଏ ଏଫଆଇଆର ଦେବ। ଯଦି ଗୋଟିଏ ଲ ଆଣ୍ଡ ଅର୍ଡର ଫେଲ୍ ଜାଗାରେ କିଏ ନାହିଁ କିନ୍ତୁ ଲ ଆଣ୍ଡ ଅର୍ଡର ଫେଲ୍ ହେଇଛି, ସେଠି ପୋଲିସ ସମନ ଦେବ।
ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯିଏ ଅଣ୍ଡା ମାଡ଼ କଲେ ତାଙ୍କ କାର ଉପରକୁ ପୋଲିସ ତାଙ୍କୁ ଧରିଲା, ଅପରାଧରେ ଅପରାଧ କଲା। ତ ମାହାଙ୍ଗାରେ ଯେମିତି ସେମିତି କିଛି ଘଟଣା ଘଟିଥିବ, ପୋଲିସ ସେ କଥା କରିବା କଥା, ନବୀନ ଆଉ କ'ଣ କରିବେ?
ସେପଟେ ବିଜେପି ମଧ୍ୟ ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ ଚୁପ୍ ବସିବାକୁ ଚାହୁଁନାହିଁ।
ଗଣମାଧ୍ୟମରେ ଏ ଭିଜୁଆଲ ପ୍ରକାଶିତ ହେଲା ପରେ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ କ'ଣ ଆଇନର ଶାସନ ନାହିଁ କି? ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରିବା ଦରକାର।
ଅଣ୍ଡାମାଡ଼ ଓ ବିଜେଡି ରାଜନୀତି ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ। କିଏ ଏଫଆଇଆର ଦେବ ଓ କିଏ ଦେବା ଉଚିତ ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୋଆ ଜାଲ ନିଯୁକ୍ତି ମାମଲାରେ ଆଜି ମାନସ ଚନ୍ଦ୍ର ନାୟକ ନାମକ ସାଲେପୁରର ଜଣେ ଯୁବକଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। କୁହାଯାଉଛି, ଏହି ବ୍ୟକ୍ତି ମିଛ କନସଲଟାନ୍ସି ଏଜେନ୍ସି ଓ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ଡିଲ୍ କରି ଠକି ଦେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଶ୍ୱର ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ଦେବାକୁ କ୍ୟାମ୍ପସ ଡାକିଥିବା ସୋଆ ଏହି ସାଲେପୁରର ଯୁବକଙ୍କ କଥାରେ କେମିତି ପଡ଼ିଲା? ଏହି ଜଣେ ବ୍ୟକ୍ତି କିଭଳି ସୋଆ ବିଶ୍ୱବିଦ୍ୟାଳୟ ଓ 414 ଜଣ ଛାତ୍ରଛାତ୍ରୀଙ୍କୁ ଠକିଦେଲା, ତାହା ସନ୍ଦେହ ସୃଷ୍ଟି କରୁଛି।
ମାନସ ରଞ୍ଜନ ନାୟକ, ବୟସ 31, ଘର ସାଲେପୁରର ବାଲିଆରେ। ଏ ହିଁ ଥିଲା ସୋଆ ବିଶ୍ୱବିଦ୍ୟାଳୟର ଫେକ୍ ନିଯୁକ୍ତି ମାମଲାର ଯୋଗସୂତ୍ରକାରୀ। ପୋଲିସର କହିବା ଅନୁସାରେ 9ଟି ଠକ କମ୍ପାନୀକୁ ସୋଆ ସହିତ ଡିଲ୍ କରାଇଥିଲା ଏହି ବ୍ୟକ୍ତି। ମାନସ ହିଁ ଥିଲା ସେହି କନସଲଟାଣ୍ଟ, ଯିଏକି ଫେକ୍ କମ୍ପାନୀ ଓ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ଯୋଗସୂତ୍ର ରଖିଥିଲା। ପୂର୍ବରୁ ପୋଲିସ ହାତରେ ଗିରଫ ହୋଇଥିବା ଡିନ୍ ରାଜକୁମାର ହୋତାଙ୍କ ବୟାନ ଆଧାରରେ ପୋଲିସ ଏହି କନସଲଟାଣ୍ଟକୁ ହାତକଡ଼ି ପିନ୍ଧାଇଛି।
ସେ ସୋ କଲ୍ଡ କନସଲଟାଣ୍ଟ ମାନସ ରଞ୍ଜନ ନାୟକ, ତାର ଘର ହେଉଛି ଭିଲେଜ ବାଲିଆ, ପୋଲିସ ଷ୍ଟେସନ ସାଲେପୁର। ତାକୁ ଗିରଫ କରାଯାଇଛି। ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଅନ୍ୟ ଅନ୍ୟ ଯେଉଁ ରିସୋର୍ସ ପର୍ସନ୍ସକୁ ଅଣାଯାଇଥିଲା ପ୍ଲେସମେଣ୍ଟ କରିବା ପାଇଁ, ସେଥିରେ ମାନସ ରଞ୍ଜନର ରୋଲ ରହିଛି। ତାର ଇଣ୍ଟାରୋଗେସନଟା ଚାଲିଛି, ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
କିନ୍ତୁ ପ୍ରଶ୍ନ ଉଠୁଛି, ସାଲେପୁରର ଏହି ଯୁବକ ଉପରେ କେମିତି ଭରସା କଲା ସୋଆ? ମିତ୍ସୁବିଶି ତୋଶିବା ଭଳି କମ୍ପାନୀରେ ଏହି ବ୍ୟକ୍ତି କେମିତି ଚାକିରି କରାଇବ ତାହା ସୋଆ କର୍ତ୍ତୃପକ୍ଷ ଯାଞ୍ଚ କରିନଥିଲେ କି? ଏହି ବ୍ୟକ୍ତି ସହ ସୋଆର କର୍ତ୍ତୃପକ୍ଷଙ୍କ କୌଣସି ସମ୍ପର୍କ ନାହିଁ ତ?
ଯେଉଁ ସମୟରେ ପ୍ଲେସମେଣ୍ଟ ଅଫିସରକୁ ଗିରଫ କରାଯାଇଥିଲା, ସେ କହିଥିଲେ କି ଗୋଟେ ଆମେ କନସଲଟାଣ୍ଟକୁ ଏନଗେଜ୍ କରିଥିଲୁ और जो कंसल्टेंटର ଆଇଡେଣ୍ଟିଟି ଦିଆଯାଇଥିଲା, ନାଁ ଦିଆଯାଇଥିଲା, ସେ କନସଲଟାଣ୍ଟ ହେଉଛନ୍ତି ମାନସ ରଞ୍ଜନ ନାୟକ। ସେ ମାନସ ରଞ୍ଜନ ନାୟକକୁ ଗିରଫ କରାଯାଇଛି, ତାର ଇଣ୍ଟାରୋଗେସନ ଚାଲିଛି और ବିଭିନ୍ନ କମ୍ପାନୀ ନାଁରେ जो ଫେକ୍ ପ୍ଲେସମେଣ୍ଟ ପ୍ରୋସେସ୍ ହେଇଥିଲା, जो ରିସୋର୍ସ ପର୍ସନ ଆସିକି ଷ୍ଟୁଡେଣ୍ଟସ୍ ମାନଙ୍କୁ ଇଣ୍ଟରଭ୍ୟୁ କରିଥିଲେ, ସେମାନଙ୍କର ମେନ୍ जो ଯୋଗସୂତ୍ର ହେଉଛି ସେଇଟା ହେଉଛି ମାନସ ରଞ୍ଜନ ନାୟକ।
ଛାତ୍ର।
ଛାତ୍ରୀଙ୍କୁ ଫେକ୍ ପ୍ଲେସମେଣ୍ଟ ଦେଇ ଜୀବନ ବର୍ବାଦ କରିଥିବା ଯୋଗସୂତ୍ରକାରୀଙ୍କୁ ଗିରଫ କରାଯାଇଛି। ହେଲେ ପ୍ରକୃତ ଠକ କିଏ ତାହା ଏବେ ବି ପର୍ଦ୍ଦାଫାଶ ହୋଇପାରିଲା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜର୍ମାନୀର ରାଜଧାନୀ ବର୍ଲିନରେ ବଲିଉଡ ଅଭିନେତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ ବେଳର ଏକ ଫଟୋକୁ ନେଇ ବିବାଦ ଘେରକୁ ଆସିଛନ୍ତି ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ। ଫେସବୁକରେ ବୁଦ୍ଧାଦିତ୍ୟ ପ୍ରିୟଙ୍କାଙ୍କ ପୋଷାକକୁ ନେଇ ପ୍ରଶ୍ନ ଉଠାଇବା ପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିନ୍ତୁ ପରେ ବୁଦ୍ଧାଦିତ୍ୟ କହିଛନ୍ତି ଯେ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରାଯାଇ ଏଭଳି କରାଯାଇଛି।
ସୋସିଆଲ ମିଡିଆରେ ବୁଦ୍ଧାଦିତ୍ୟଙ୍କ ବିବାଦୀୟ ପୋଷ୍ଟ, ପ୍ରିୟଙ୍କା ଚୋପ୍ରାଙ୍କ ପୋଷାକକୁ ନେଇ ଫେସବୁକରେ ଝଡ଼, ପ୍ରଧାନମନ୍ତ୍ରୀଙ୍କ ସହ ଫଟୋକୁ ନେଇ ଉଠାଇଲେ ପ୍ରଶ୍ନ। ଏ ହେଉଛି ସବୁ ବିବାଦର ମୂଳ କାରଣ। ଫେସବୁକରେ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି ଅଲିଉଡ ହିରୋ ବୁଦ୍ଧାଦିତ୍ୟ ମହାନ୍ତି। ଗୋଟିଏ ଫଟୋ ମୋଦିଙ୍କ ସହ ପ୍ରିୟଙ୍କା ଚୋପ୍ରାଙ୍କ ସାକ୍ଷାତ ବେଳର, ଅନ୍ୟଟିରେ ମାଙ୍କ ସହ ପ୍ରିୟଙ୍କା ଚୋପ୍ରା। ତେବେ ବିବାଦର ପ୍ରସଙ୍ଗ ହେଉଛି ପିସିଙ୍କ ପୋଷାକ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧାଦିତ୍ୟ। ଫଟୋ ସହ ବୁଦ୍ଧାଦିତ୍ୟ ଲେଖିଛନ୍ତି, ତୁମେ ସବୁବେଳେ ପାଶ୍ଚାତ୍ୟ ଏବଂ ଅଙ୍ଗ ପ୍ରଦର୍ଶନ କର, ତେବେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ତୁମେ ଭାରତୀୟ ପୋଷାକ ପିନ୍ଧି ପାରିଥାନ୍ତ। ଫଟୋ ପୋଷ୍ଟ କଲାବେଳେ ବି ଅତ୍ୟନ୍ତ ନିର୍ଲଜ ଭାବେ ଫଟୋ ଦେଇଥାଅ। ଲକ୍ଷ ଲକ୍ଷ ଭାରତୀୟଙ୍କ ପ୍ରତି ଏହା କଣ ତମର ସମ୍ମାନ ପ୍ରଦର୍ଶନ? ଏଥିପାଇଁ କିଏ ତମକୁ ସମର୍ଥନ କରିବ? ବୁଦ୍ଧାଦିତ୍ୟଙ୍କ ଏହି ପୋଷ୍ଟ ପରେ ଆରମ୍ଭ ହୋଇଛି ଝଡ଼। କିଛି ଲୋକ ଏହାକୁ ସମର୍ଥନ କରିଥିବା ବେଳେ ଅଧିକାଂଶ ବିରୋଧ କରିଛନ୍ତି। ଅଧିକାଂଶ ମହିଳା ପ୍ରଶଂସକ ଓ ବନ୍ଧୁଙ୍କ ଟାର୍ଗେଟକୁ ଆସିଯାଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଏପରିକି ବିରୋଧ କରିଥିବା କିଛି ପ୍ରଶଂସକଙ୍କ ସହ ଗାଳିଗୁଲଜ ବି ହୋଇଛି। ବ୍ୟକ୍ତିଗତ ସ୍ତରକୁ ଯାଇ ଅଶ୍ଳୀଳ ଭାଷା ପ୍ରୟୋଗ ହୋଇଛି। କିଛି ଅଲିଉଡ ଅଭିନେତା ଓ ଅଭିନେତ୍ରୀ ବୁଦ୍ଧାଦିତ୍ୟଙ୍କୁ ସମର୍ଥନ କରିଛନ୍ତି, ବଦଳରେ ଧନ୍ୟବାଦ ଦେଇଛନ୍ତି ବୁଦ୍ଧାଦିତ୍ୟ। ସେପଟେ ବୁଦ୍ଧାଦିତ୍ୟଙ୍କ ପୋଷ୍ଟକୁ ସମର୍ଥନ କରିଛନ୍ତି ଅଲିଉଡ ଅଭିନେତ୍ରୀ ମହାଶ୍ୱେତା ରାୟ। ନିଜ ପୋଷ୍ଟରେ ସେ ଲେଖିଛନ୍ତି, ଆମକୁ ସ୍ଥାନ, କାଳ ଓ ପାତ୍ର ଅନୁସାରେ ଚଳିବାକୁ ହେବ, ଯାହା ଆମ ପରମ୍ପରା। ମୁଁ ଭାବୁଛି ପ୍ରିୟଙ୍କା ଏହାକୁ ଅଣଦେଖା କରିଛନ୍ତି। ଫେସବୁକରେ ପୋଷ୍ଟ ଭାଇରାଲ ହେବା ପରେ ଶେଷରେ ସାମ୍ନାକୁ ଆସିଛନ୍ତି ଅଲିଉଡର ଏହି ଅଭିନେତା। କହିଛନ୍ତି ତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ଗତ 3 ମାସରେ ଏହା ଦ୍ୱିତୀୟ ଘଟଣା। ଏଥିପାଇଁ ସେ ଫେସବୁକକୁ ନୋଟିସ୍ ପଠାଇବା ସହ ସେ କାହାକୁ ଦୁର୍ବ୍ୟବହାର କରିନଥିବା କହିଛନ୍ତି। ଏଥିସହ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ଅଲିଉଡ ଷ୍ଟାରଙ୍କ ବିବାଦୀୟ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.
Sam Pitroda କାହାର? ରାଜ୍ୟ ସରକାରଙ୍କ ଏହି ବୈଷୟିକ ପରାମର୍ଶଦାତାଙ୍କୁ ନେଇ ଏବେ ରାଜନୀତି। କଂଗ୍ରେସ ସାମ୍ ପିଟ୍ରୋଡାଙ୍କୁ ଗୁରୁବାର ଦଳର ଦରିଆପାରି ବିଭାଗର ଅଧ୍ୟକ୍ଷ ରୂପେ ନିଯୁକ୍ତି ଦେବା ପରେ ଆରମ୍ଭ ହୋଇଛି ବିତର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ ପିଟ୍ରୋଡାଙ୍କୁ ରାଜ୍ୟର ବୈଷୟିକ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଥିବା ବେଳେ ବିଜେପି ଉଠାଇଛି ପ୍ରଶ୍ନ। ଅଭିଯୋଗ କରିଛି ସୋନିଆ ଓ ନବୀନଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିବେ ସାମ୍ ପିଟ୍ରୋଡା।
ସାମ୍ ପିଟ୍ରୋଡା କଂଗ୍ରେସର ଦରିଆପାରି ବିଭାଗର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ସାମ୍ ପିଟ୍ରୋଡା ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଗୋଟାଏ ପଟେ କଂଗ୍ରେସ ପକ୍ଷରୁ ନିଯୁକ୍ତି ଓ ଅନ୍ୟପଟେ ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ଭାବେ ବି ନିଯୁକ୍ତି। ନବୀନ ପଟ୍ଟନାୟକ ଦେଢ଼ ବର୍ଷ ତଳେ ପିଟ୍ରୋଡାଙ୍କୁ ରାଜ୍ୟର ବୈଷୟିକ ପରାମର୍ଶଦାତା ଭାବେ କ୍ୟାବିନେଟ ପାହ୍ୟାରେ ନିଯୁକ୍ତି ଦେଇଥିବା ବେଳେ ଏବେ ଏହା ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଏକଥା ବହୁତ ସ୍ପଷ୍ଟ ଭାବରେ ସୂଚାଉଛି ଯେ ଓଡ଼ିଶାର ସ୍ୱାର୍ଥ ହାନି ଘଟେଇ ନବୀନ ବାବୁ ନିଜ ଗାଦି ପାଇଁ ସୋନିଆ ଗାନ୍ଧୀଙ୍କ ସହିତ ବୁଝାମଣା କରିଚାଲିଛନ୍ତି। ଏଇଟା ବର୍ତ୍ତମାନ ପର୍ଦ୍ଦାଫାଶ ହେଇଗଲାଣି। ତେଣୁକରି ବର୍ତ୍ତମାନ ତୁରନ୍ତ ଶ୍ୟାମ ପିଟ୍ରୋଡାଙ୍କୁ ବହିଷ୍କାର କରାଯାଉ।
ଓଡ଼ିଶାର ଲୋକ, ଟିଟଲାଗଡ଼ର ଲୋକ, ଇନଫର୍ମେସନ୍ ଟେକ୍ନୋଲୋଜିରେ ହାଇ ପ୍ରୋଫାଇଲ୍ ଥିବା ଲୋକ, ଆମେରିକାରେ ରହୁଛନ୍ତି। ସାରା ଆମେରିକାରେ ତାଙ୍କର ନାଁ ଅଛି, ଇଣ୍ଡିଆରେ ନାଁ ଅଛି। IT expansion କରିବା ପାଇଁ ତାଙ୍କୁ ଆଡ଼ଭାଇଜ ହିସାବରେ ଖାଇକି କ୍ୟାବିନେଟ୍ରେ ଦିଆହେଇଛି। ବର୍ତ୍ତମାନ ଗତକାଲି ଯେଉଁ ନ୍ୟୁଜ୍ ମୁଁ ମଧ୍ୟ ଦେଖିଛି, I think A news ଆସିବା ପରେ ଯାହା ରାଜ୍ୟ ସରକାର ନିଷ୍ପତ୍ତି କରିବେ, ସେଇଟା ତ ମୋ ଡିପାର୍ଟମେଣ୍ଟ ନାହିଁ, ରାଜ୍ୟ ସରକାର ନିଷ୍ପତ୍ତି କରିବେ।
1980 ଦଶକରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଟେଲିକମ୍ ପରାମର୍ଶଦାତା ରୂପେ ନିଯୁକ୍ତି ପାଇଥିଲେ ସାମ୍ ପିଟ୍ରୋଡା। ଏହାରି ଭିତରେ ଗାନ୍ଧୀ ପରିବାର ସହ ପିଟ୍ରୋଡାଙ୍କର ସମ୍ପର୍କ ନିବିଡ଼ ହୋଇଥିଲା। ଭାରତରେ ଟେଲିକମ୍ ବିପ୍ଳବରେ ପିଟ୍ରୋଡାଙ୍କର ପ୍ରମୁଖ ଅବଦାନ ଥିଲେ ସୁଦ୍ଧା ଓଡ଼ିଶାରେ ଜନ୍ମିତ ପିଟ୍ରୋଡାଙ୍କର ଓଡ଼ିଶା ପ୍ରତି ଅବଦାନକୁ ନେଇ ଆରମ୍ଭ ହୋଇଛି ବିତର୍କ।
ପିଟ୍ରୋଡା ଗାନ୍ଧୀ ପରିବାର ଓ ନବୀନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ପିଟ୍ରୋଡାଙ୍କୁ କଂଗ୍ରେସରେ ଦଳୀୟ ନିଯୁକ୍ତି ମିଳିବା ପରେ ଏବେ ରାଜ୍ୟ ସରକାରଙ୍କ କି ଆଭିମୁଖ୍ୟ ରହିବ ତା ଉପରେ ନଜର ରହିଛି। କ୍ୟାମେରା ପର୍ସନ ସାଗର ଓ ସମୀରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଠକ ସଂସ୍ଥା ବିରୁଦ୍ଧରେ ଦିଆଗଲା ଏତଲା। ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ଆଳରେ ଠକୁଥିବା ମିଶ୍ର ଏଜେନ୍ସି ନାମକ ଏହି ସଂସ୍ଥା ବିରୋଧରେ ମାମଲା ରୁଜୁ କରିବାକୁ ଥାନାରେ ପହଞ୍ଚିଥିଲେ ଛାତ୍ରଗୋଷ୍ଠୀ। ଗତକାଲି କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା କେଉଁଭଳି ଭାବରେ ଉକ୍ତ ସଂସ୍ଥାର ଦଲାଲମାନେ ସରକାରୀ ଚାକିରି ଦେବା ଆଳରେ ମୋଟା ଅଙ୍କର ଟଙ୍କାକୁ ଲୁଟୁଛନ୍ତି। ପୋଲିସ ସହ ଆଲୋଚନା କରି ଏତଲା ଦେବା ପରେ ଠକ ସଂସ୍ଥାର ଦଲାଲମାନଙ୍କୁ ଗିରଫ କରିବାକୁ ଦାବି କଲେ। ସେପଟେ ଦଲାଲମାନେ ଫେରାର ହୋଇଛନ୍ତି ବୋଲି କହିଛନ୍ତି ପୋଲିସ।
ଓଡ଼ିଶାରେ ଯୁବକ ଯୁବତୀମାନେ ଚାକିରି ପାଇଁ ହସ୍ତବ୍ୟସ୍ତ ହେଉଥିଲା ବେଳେ ମିଶ୍ର ଏଜେନ୍ସି ନାମକ ଠକ ସଂସ୍ଥା ଖୋଲି ମାନେ ଜଣଙ୍କ ପିଛା 20ରୁ 40 ହଜାର ପଇସା ନେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଦେବ ବୋଲି ଯେଉଁ ମିଛ କଥା କହି ଭୂତା ହେଉଛି, କନକ ନ୍ୟୁଜ୍ର ଷ୍ଟିଙ୍ଗ ଅପରେସନ୍ ଦ୍ୱାରା ତା ଧରା ପଡ଼ିଅଛି। ଏବଂ ଦାବି ରହୁଛି ଆମର ତାହାକୁ ସେଇ ସଂସ୍ଥାର ବାସ୍ତବ ସ୍ଥିତି ଏବଂ ଲାଇସେନ୍ସକୁ ସମୀକ୍ଷା କରାଯାଉ, କେତେ ଦୂର ଠିକ୍, ଯେଉଁମାନେ ତା ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସେପରି ନ ହୁଏ, ଦରକାର ପଡ଼ିଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଭୁବନେଶ୍ୱର ବିଭିନ୍ନ ଜାଗାରେ ଏମିତି ବହୁତ ଫ୍ରଡ଼୍ କମ୍ପାନୀ ଅଛି, ଯେଉଁଠିକି ପିଲାମାନେ ରୁରାଲ୍ ଏରିଆ ଏବଂ ଗାଁରୁ ଆସୁଥିବା ଯୁବକ ଯୁବତୀମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି, ଯାହାଦ୍ୱାରା ଚାକିରିର ଯେଉଁ ମାନସିକ ସ୍ତରରେ ପିଲାମାନଙ୍କ ଚାକିରି କରିବା ଆଶା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଆଶା ବଢ଼ିଯାଉଛି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। କିଛି ସମୟ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ ଦେଶ ବିଦେଶରେ। ନମସ୍କାର।